ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ମୁଁ ସ୍ୱପ୍ନା ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲା ଖବର। ଫ୍ଲାଇଂ ସ୍କ୍ବାଡ ଦ୍ଵାରା 450 ଲିଟର ଦେଶୀ ମଦ ଜବତ, 2 ଗିରଫ। ଫ୍ଲାଇଂ ସ୍କ୍ବାଡ ଜବତ କରିଛି 450 ଲିଟର ଦେଶୀ ମଦ ଓ 2 ଜଣଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଭଦ୍ରକକୁ ବାଲେଶ୍ୱରରୁ ବେଆଇନ ଭାବେ ଦେଶୀ ମଦ ଆଣୁଥିଲା ବେଳେ ଭଦ୍ରକ ଅବକାରୀ ଫ୍ଲାଇଂ ସ୍କ୍ବାଡ ଦ୍ୱାରା 450 ଲିଟର ଦେଶୀ ମଦ ଜବତ, 2 ଜଣ ଗିରଫ ହେବା ସହ ଗୋଟିଏ ବାଇକ୍ ମଧ୍ୟ ଜବତ କରାଯାଇଛି। ଗିରଫ ବ୍ୟକ୍ତି ହେଲେ ଭଗବାନ ଦାସ ଓ ଅନାମ ଦାସ। ଏହି 2 ଜଣ ଗୋଟିଏ ବାଇକ୍ରେ ଦେଶୀ ମଦ ବାଲେଶ୍ୱରରୁ ଭଦ୍ରକ ଆଣି ପଲାସାହିଠାରେ ଯାଉଥିବା ବେଳେ ଅବକାରୀ ଫ୍ଲାଇଂ ସ୍କ୍ବାଡ ସେମାନଙ୍କୁ ସେଠାରୁ ଗିରଫ କରିଛି। ଭଦ୍ରକରୁ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।